ତ ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ 2022-23ର ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କ'ଣ ରହିଛି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଆପଣ କେମିତି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆବେଦନ କରିବାକୁ ପଡ଼ିବ ଏବଂ ଆପଣଙ୍କର ଦେଖନ୍ତୁ, ଭ୍ୟାକେନ୍ସି ଯେଉଁଟାକି ରହିଛି, 15ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି? ୟୁଆର୍ରେ ଛଅଟି ରହିଛି, SEBCରେ ଗୋଟିଏ, ଏସ୍ସିରେ ତିନୋଟି ଏବଂ ଏସ୍ଟିରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଯଦି ଆମେ ଏଠାରେ ଏଜ୍ ଲିମିଟ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ 21ରୁ 38 ବର୍ଷ ଏଜ୍ ହେଉଥିବା କଥା, ଯେଉଁଟାକି ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କ ଚେକ୍ କରିପାରିବେ। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ମିନିମମ୍ ଆପଣ ବ୍ୟାଚଲର୍ ଡିଗ୍ରୀଟିଏ ପାସ୍ କରିଥିବେ, ଯେଉଁଟାକି ଏନି ଡିସିପ୍ଲିନ୍, ଆପଣ କମର୍ସ, ସାଇନ୍ସ, ଆର୍ଟ୍ସ ଯେଉଁଥିରୁ ବି ବ୍ୟାଚଲର୍ ଡିଗ୍ରୀ ପାସ୍ କରିଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତ application fee has been exempted for all category। ତ କୌଣସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ତାପରେ ଯଦି ଆମେ ଦେଖିବା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଓଡ଼ିଶାର ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରଠାରେ ଏକ୍ଜାମିନେସନ୍ ସେଣ୍ଟର ରହିବ। How to apply? ତ ଦେଖନ୍ତୁ, ଆପଣଙ୍କୁ opsconline.gov.in ସାଇଟ୍କୁ ଯାଇ ଆପଣ ଏହାକୁ ନିଜେ ମଧ୍ୟ ଅନଲାଇନ୍ କରିପାରିବେ, କିମ୍ବା ଯଦି ଅନଲାଇନ୍ କରିବାରେ କିଛି ବି ଅସୁବିଧା ହେଉଛନ୍ତି, ତ କମେଣ୍ଟ କରନ୍ତୁ, ଆମଠାରୁ ମଧ୍ୟ ସାହାଯ୍ୟ ପାଇପାରିବେ। ତ ଦେଖନ୍ତୁ, ଏହାର ଆବେଦନ ଆପଣଙ୍କର ଦେଖନ୍ତୁ, 22/4/2022ରୁ ଆପଣଙ୍କର 23/5/2022 ପର୍ଯ୍ୟନ୍ତ ଆପଣଙ୍କର ଏହାକୁ ଆପଣ ଯଦି ଇଣ୍ଟରେଷ୍ଟେଡ଼, ତ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ପେପର୍ ୱାନ୍ରେ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯେଉଁଟାକି ଇଂଲିଶ ଏବଂ ଓଡ଼ିଆରେ 100 ମାର୍କର, ଯେଉଁଟାକି 2 ଘଣ୍ଟା ଟାଇମ୍ ରହିବ ଏବଂ ପେପର୍ ଟୁରେ ଜେନେରାଲ ନଲେଜ 100 ମାର୍କର ଏକ୍ଜାମ୍, ଗୋଟିଏ ଘଣ୍ଟା ସମୟ ରହିବ। ପେପର୍ ଥ୍ରୀରେ ମ୍ୟାଥମେଟିକ୍ସ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି 100 100 200 ମାର୍କର ଏକ୍ଜାମ୍ ରହିବ, 3 ଘଣ୍ଟା ସମୟ ରହିବ। ତାପରେ ଆପଣଙ୍କ ପ୍ରାକ୍ଟିସ୍ ସ୍କିଲ୍ ଟେଷ୍ଟ, ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି 50 ମାର୍କର ରହିବ ଏବଂ ଗୋଟିଏ ଘଣ୍ଟା ସମୟ ରହିବ। ତ ଏହା ରହୁଛି ଆପଣଙ୍କର କେମିତି କେତେ ମାର୍କର କେଉଁଥିରେ ଏକ୍ଜାମ୍ ହେବ। ତ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।